ସୁଭଦ୍ରା ଯୋଜନାରେ ଆସିଲା ଆପ୍ରୁଭ୍ ଏବଂ ରିଜେକ୍ଟ ଲିଷ୍ଟ। ଆପ୍ରୁଭ୍ ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ବି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ଆଉ ଯଦି ସୁଭଦ୍ରା ଯୋଜନାରେ ଆପଣଙ୍କ ନାମଟି କଟିଯାଇଛି, ତାହେଲେ ସେଇ ରିଜେକ୍ଟ ଲିଷ୍ଟ ବି ଆପଣ କିପରି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ subhadra.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ଏଇସବୁ ଅପସନ୍ ଗୁଡ଼ିକ ଭିତରୁ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ହିତାଧିକାରୀ ତାଲିକା, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ୟୁଏଲବି ଚୁଜ୍ କରିବେ। ତାପରେ ଆପଣଙ୍କ ଜିପି ବା ୱାର୍ଡ ଚୁଜ୍ କରନ୍ତୁ। ଏସବୁ ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ତଳେ ଦେଖନ୍ତୁ, ଆପଣଙ୍କର ସେଇ ଗ୍ରାମ ପଞ୍ଚାୟତର ଆପ୍ରୁଭ୍ ଏବଂ ରିଜେକ୍ଟ ଲିଷ୍ଟର ପିଡିଏଫ୍ଟି ଶୋ କରୁଛି। ତ ଯେଉଁ ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାରି ତଳେ ଥିବା ପିଡିଏଫ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତ ପ୍ରଥମେ ଆମେ ଆପ୍ରୁଭ୍ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ସେଇଥିରେ ଥିବା ପିଡିଏଫ୍ ଆଇକନ୍ ଉପରେ କ୍ଲିକ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ସେଇ ପିଡିଏଫ୍ଟି ଡାଉନଲୋଡ୍ ହେଇଯିବ ଏବଂ ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଏଇଟା ହେଉଛି ଆପଣଙ୍କର ଇଲିଜିବଲ୍ ରିପୋର୍ଟ ବା ଆପ୍ରୁଭ୍ ଲିଷ୍ଟ। ତ ଏଇ ଗ୍ରାମ ପଞ୍ଚାୟତରେ ଟୋଟାଲ 789 ଲୋକଙ୍କର ଏଇ ଲିଷ୍ଟରେ ନାମ ଅଛି। ତ ଆପଣଙ୍କର ଏଇ ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଏଇ ଲିଷ୍ଟ ଆପଣ ଦେଖନ୍ତୁ, ଏଠାରେ ପ୍ରଥମେ ରହିଛି ଆପଣଙ୍କର ଜିପି, ୱାର୍ଡ, ତାପରେ ରହିଛି ଭିଲେଜ, ଦେନ୍ ରହିଛି ଆପ୍ଲିକେସନ ଆଇଡି, ତାପରେ ରହିଛି ନେମ୍, ଦେନ୍ ରହିଛି ଫାଦର ଅର୍ ହଜବେଣ୍ଡ ନେମ୍। ଯଦି ଏତେ ଗୁଡ଼ାଏ ଲିଷ୍ଟ ଭିତରୁ ଆପଣଙ୍କ ନାମଟିକୁ ସର୍ଚ୍ଚ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଉପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟିଏ ସର୍ଚ୍ଚ ଆଇକନ୍ଟି ମିଳିଯିବ। ଆପଣ ସେଇଥିରେ କ୍ଲିକ୍ କରି ଆପଣଙ୍କ ନାମଟିକୁ ଏଠାରୁ ସର୍ଚ୍ଚ କରିପାରିବେ ଏବଂ ନାମଟି ଆପଣଙ୍କର ଯେଉଁଠି ଥିବ, ସେଇଟା ଆପଣଙ୍କର ଏମିତି ହାଇଲାଇଟ୍ ହେଇ ଶୋ କରୁଥିବ। ଏଇ ନାମ ସାଇଡ୍ରେ ଆପଣଙ୍କର ଆପ୍ଲିକେସନ ଆଇଡି ମଧ୍ୟ ଦିଆଯାଇଛି। ତା ସାଇଡ୍ରେ ଆପଣଙ୍କ ଫାଦର ବା ହଜବେଣ୍ଡଙ୍କ ନେମ୍ ଶୋ କରୁଥିବ। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ। ଯଦି ଏଇ ଆପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାମଟି ନାହିଁ, ତାହେଲେ ଆପଣ ରିଜେକ୍ଟ ଲିଷ୍ଟ ଚେକ୍ କରନ୍ତୁ। ସେଥିପାଇଁ ରିଜେକ୍ଟେଡ୍ ଲିଷ୍ଟ ତଳେ ଯେଉଁ ପିଡିଏଫ୍ ଆଇକନ୍ଟି ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ସେମିତି ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପିଡିଏଫ୍ ଡାଉନଲୋଡ୍ ହେଇଯିବ। ଏଇଟା ହେଉଛି ଆପଣଙ୍କର ଇନଏଲିଜିବଲ୍ ରିପୋର୍ଟ ବା ରିଜେକ୍ଟେଡ୍ ଲିଷ୍ଟ। ଏଠାରେ ତଳେ ଆପଣଙ୍କୁ ରିଜେକ୍ଟ ଲିଷ୍ଟ ଶୋ କରୁଥିବ। ଏହି ଗ୍ରାମ ପଞ୍ଚାୟତରେ ଏବେ ସୁଦ୍ଧା ଟୋଟାଲ 14 ଜଣଙ୍କୁ ରିଜେକ୍ଟ କରାଯାଇଛି। ତ ଏଇ ଲିଷ୍ଟରେ ଆପଣଙ୍କ ନାମଟି ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ତ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ଏଇ ନାମ ସାଇଡ୍ରେ ଇନଏଲିଜିବଲ୍ ରିଜିନ୍ ବା କେଉଁ କାରଣ ପାଇଁ ଆପଣଙ୍କୁ ରିଜେକ୍ଟ କରାଯାଇଛି, ତାର ରିଜିନ୍ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଯେଉଁ ସବୁ ଇନଏଲିଜିବଲ୍ ରିଜିନ୍ର କୋଡ୍ ଦିଆଯାଇଛି, ସେସବୁ କୋଡ୍ର ମାନେ କ'ଣ ଆପଣଙ୍କୁ ଏଠାରେ ଉପରେ ଶୋ କରୁଥିବ। ଯଦି ଆପଣଙ୍କର ଇନଏଲିଜିବଲ୍ ରିଜିନ୍ରେ ଏଠାରେ 1 ରହିଛି, ତାହେଲେ ହୁଏତ ଆପଣଙ୍କ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯାହାଫଳରେ କି ଏହି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାମଟି ଆସିଛି। ଯଦି ରିଜିନ୍ରେ ଆପଣଙ୍କୁ 2 ଶୋ କରୁଛି, ତାହେଲେ ଆପଣଙ୍କର ଫ୍ୟାମିଲିରେ କେହି ଗଭର୍ଣ୍ଣମେଣ୍ଟ ତରଫରୁ ପେନସନ୍ ପାଉଥିବେ, ଯେଉଁଥିପାଇଁ ଆପଣଙ୍କୁ ଏହି ସୁଭଦ୍ରା ଯୋଜନାରେ ରିଜେକ୍ଟ କରାଯାଇଛି। ଦେନ୍ 3 ନମ୍ବରରେ ରହିଛି four wheeler vehicle in family। ଚାରିଚକିଆ ଯାନ ଥିଲେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରାଯାଇଥିବ। ସେମିତି କୋଡ୍ ନମ୍ବର 4ଟି ହେଲା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ। 5 ନମ୍ବର କୋଡ୍ଟି ହେଉଛି ULB representative exist in family। Then ସିକ୍ସରେ ରହିଛି ଇଣ୍ଡିଭିଜୁଆଲ ରିସିଭିଂ ଏମ୍ଏସ୍କେୱାଇ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା assistance more than 1500 month or 18,000 per year। ଯଦି ଇଣ୍ଡିଭିଜୁଆଲ ଆପଣ ନିଜେ କଳାକାର ଭତ୍ତା ପାଉଛନ୍ତି ମାସକୁ 1500 କିମ୍ବା 1500ରୁ ଅଧିକ ଏବଂ ବର୍ଷକୁ 18,000, ତାହେଲେ ବି ଆପଣ ଏଥିପାଇଁ ଇଲିଜିବଲ୍ ନୁହନ୍ତି। ଏଥିପାଇଁ କୋଡ୍ ରହିଛି 6। ଦେନ୍ ତାପରେ ରହିଛି individual receiving student scholarship more than 1500 per month or 18,000 per year। ସେମିତି ଯଦି ଆପଣ ମାସକୁ 1500 ଟଙ୍କାରୁ ଅଧିକ ସ୍କଲାରସିପ୍ ପାଉଛନ୍ତି ବା ବର୍ଷକୁ 18,000 ଟଙ୍କାରୁ ଅଧିକ ସ୍କଲାରସିପ୍ ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏହି ରିଜେକ୍ଟ ଲିଷ୍ଟରେ ନାମ ଆସିପାରେ। ଦେନ୍ ତାପରେ 8 ନମ୍ବର କୋଡ୍ଟି ହେଲା pre members exist in family। ତାପରେ 9 ନମ୍ବରଟି ହେଲା more than 5 acre irrigated land or 10 acre non irrigated land in family। 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଜଳସେଚିତ ଜମି ଥିଲେ ଆପଣ ମଧ୍ୟ ଏଥିପାଇଁ ଇଲିଜିବଲ୍ ନୁହନ୍ତି, ଯାହାର ଇନଇଲିଜିବଲ୍ ରିଜନର କୋଡ୍ ହେଉଛି 9। ତ ଏଇଭଳି ଭାବେ ଯଦି ଆପଣଙ୍କର ଏଇ ରିଜେକ୍ଟ ଲିଷ୍ଟରେ ନାମଟି ଅଛି, କେଉଁ କାରଣ ପାଇଁ ରିଜେକ୍ଟ ହୋଇଛି, ତାହା ମଧ୍ୟ ଆପଣ ଏଠାରୁ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇ ଆପ୍ରୁଭ୍ ଏବଂ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାମଟି ନାହିଁ, ତାହେଲେ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସଟି ଚେକ୍ କରନ୍ତୁ। ହୁଏତ ଆପଣଙ୍କର ଆପ୍ଲିକେସନଟି ଅଣ୍ଡର ପ୍ରୋସେସରେ ରହିଥିବ।
ତ ଷ୍ଟାଟସଟି ଆପଣ କିପରି ଚେକ୍ କରିବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.